ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ହାରଭେଷ୍ଟିଂ ଭିଡ଼ିଓ ଦେଖେଇବି। ଆଜି କ'ଣ ମୋର ଛାତ ଉପରେ ପନିପରିବା ହେଇଛି, ତାହେଲେ ଦେଖିନେବା ଭିଡ଼ିଓଟି। ଆସନ୍ତୁ ଆଗ ସେକେଣ୍ଡ ଫ୍ଲୋର୍ର ଦେଖିନେବା ଗଛ ଗୁଡ଼ିକ, ତାପରେ ହାରଭେଷ୍ଟିଂ କରିବା। ଏଇଟା ମୋର ମସଲା ଗଛ, ମୁଁ ଆପଣଙ୍କୁ ଥରେ କହିଥିଲି ମସଲା ଗଛ। ଏଇଟା ପୂଜା ପର୍ବଣ ଦିନରେ ଏ ମସଲା ପତ୍ରଟି ଫୁଟେଇଲେ ବହୁତ ବଢ଼ିଆ ବାସ୍ନା ହେବ, ଆଉ ସନ୍ତୁଳାରେ କିମ୍ବା ଡାଲମାରେ ବି ଫୁଟେଇଲେ ବହୁତ ବଢ଼ିଆ। ଆଜି ମୁଁ ଟିକେ ନେବି, ଛୁରୀ ବି ଆଣିନି, ମୁଁ ହାତରେ ହିଁ ନେଇଯାଉଛି। ଦେଖନ୍ତୁ, ଏଇ ହଳଦିଆ ପତ୍ର ଗୁଡ଼ିକ କାଢ଼ି ନେଇକି ଆମେ ଏଇ ଗ୍ରୀନ୍ ପତ୍ର ଗୁଡ଼ିକ ଆମେ ଫୁଟେଇବା ଛୋଟ ଛୋଟ କରିକି। ଯେତେବେଳେ ବଘାରିବେ ସେତେବେଳେ ବଘାରିଲେ ବହୁତ ବଢ଼ିଆ ବାସ୍ନା ହେବ। ସନ୍ତୁଳାରେ ତ ଫୁଟେଇଲେ ବହୁତ ବଢ଼ିଆ ଫ୍ଲେଭର୍ କରିବ ସନ୍ତୁଳାଟି। ଦେଖନ୍ତୁ, ମୁଁ କିଛି ମସଲା ପତ୍ର ହାରଭେଷ୍ଟିଂ କରୁଛି। ଆଉ ମଧ୍ୟ ଏଇଟିକୁ ଆପଣମାନେ ଯଦି କିଛି ବେସନ ପକାଇକି ପିଆଜ ପକାଇକି ଖାଉଛନ୍ତି, ବହୁତ ବଢ଼ିଆ ଟେଷ୍ଟି ବି ଏଇଟା ବରା କଲେ। ଆଉ ଦେଖନ୍ତୁ ମୋର ସେବତୀ ଗଛ, ମୁଁ ବି ଏ ଭିଡ଼ିଓଟି ଦେବି। ସେବତୀ ଗଛକୁ କେମିତି ଆମେ ଆର ବର୍ଷ ରଖିପାରିବା ସାଇତିକି, ମୁଁ ନିଶ୍ଚୟ ଆପଣଙ୍କୁ ବି ଏ ଭିଡ଼ିଓଟି ଦେବି। ମୋର ଏଇଠି ତ ଦେଶୀ ସେବତୀ, ଆଉ ଏଇଟା ହେଲା ବି ମୋର ରଜନୀଗନ୍ଧା, ହେଇନି ଫୁଲ ମୋର ହେଇନି, ହେବ। ଏଇଟା ବି ମସଲା ଗଛଟି। ଏଇଟା ତ ପସାରୁଣୀ ଗଛ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ମୋର କୁନ୍ଦୁରୁ ଗଛ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କୁନ୍ଦୁରୁ ତ ମୁଁ ହାରଭେଷ୍ଟିଂ କରୁଛି ମଝିରେ ମଝିରେ। ଏବେ ବି ଗୋଟେ ଭିଡ଼ିଓଟେ ମଝିରେ ଦେଇଥିଲି। ଆହୁରି ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ ସବୁ ହେଉଛି ମୋର। ଆଗ ଦେଖିନେବା ଗଛ ଗୁଡ଼ିକ, ତାପରେ ମୁଁ ତୋଳିକି ଆପଣଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ ମୋର ଷ୍ଟ୍ରବେରୀ ମଧ୍ୟ ମୁଁ ବାନ୍ଧି ନେଇଛି ସବୁ, ଆଉ ଏଇଠି ଗୋଟିଏ ବି ପାଚିଛି ବି, ମୁଁ କାଢ଼ି ନେବି। ଏବେ ଆସନ୍ତୁ ଦେଖିନେବା ଟମାଟୋ ଗଛ। ମୋର ଟମାଟୋ ବି କେତେ ବି ହେଇଛି ଦେଖନ୍ତୁ। ମୋର ଟମାଟୋ ବି ଗୋଟେ ଗୋଟେ ପାଚିଲାଣି ବି, ମୁଁ କାଢ଼ିକି ନେଲିଣି। ମୁଁ ଆଜି ଗୋଟେ ଟମାଟୋ ପାଚିଛି, ମୁଁ ନେବି। ଦେଖନ୍ତୁ କେତେ ଟମାଟୋ ହେଇଛି ମୋର। ଏଇ ଛାତ ଉପରେ ହିଁ ମୁଁ ସବୁ ଏମିତି କରୁଛି। ଆପଣଙ୍କୁ ତ ସବୁବେଳେ ପାଇଁ ମୁଁ ସେୟାର କରିନେଉଛି, କେତେବେଳେ ବାଇଚାନ୍ସ କରିପାରୁନି ଟାଇମ୍ ଥିଲେ। ଏଇଠି ଦେଖିନିଅନ୍ତୁ, ଏଠି ବି ମୋତେ ମୋର କେତେ ପେନ୍ଥି ପେନ୍ଥି ଟମାଟୋ ହେଇଛି। ଦେଖନ୍ତୁ ପୁରା କେତେ କେତେ ହେଇଛି। ଦେଖନ୍ତୁ କେତେ କେତେ ଗୋଟେ ଗୋଟେ ପେନ୍ଥାରେ ଗୋଟେ 4ଟା 5ଟା 7ଟା ଲେଖେ ରହୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଗଛରେ ମୋର ପୁରା 2 କେଜି 3 କେଜି ପ୍ରାୟ ଟମାଟୋ ମୁଁ ନେଇକି ବି କରୁଛି। ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଜୁଳି ଗଛରେ ବି କେତେ ବଡ଼ ବଡ଼ ପିଜୁଳି ହେଇଛି। ଦେଖନ୍ତୁ ପିଜୁଳି ବି କେତେ ବଡ଼ ବଡ଼ ହେଇଛି ମୋର। ଆଉ ମୁଁ ତ ଆପଣଙ୍କୁ ବି ଏଇ ଭିଡ଼ିଓଟି ବି ଦେଇଥିଲି ପିଜୁଳି, ଆହୁରି ବି ମୁଁ ଦେବି ପରେ। ଦେଖନ୍ତୁ ମୋର ପାଚିବା ଅବସ୍ଥା ବି ହେଇଗଲାଣି। ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ପିଜୁଳି ଧରୁନି ପିଜୁଳି, ଆଉ ଜଣେ ବି ଫ୍ରେଣ୍ଡସ୍ କହିଥିଲେ ପୋକ ହେଇଯାଉଛି ସବୁ ପିଜୁଳି ଯାକ, କ'ଣ କଲେ ପୋକ ହେବନି। ମୁଁ ନିଶ୍ଚୟ ସେ ଭିଡ଼ିଓଟି ବି ସେୟାର କରିବି, ମୋର ମନେ ଅଛି। ମୁଁ ଗୋଟେ ପରେ ଗୋଟେ ଦେଇ ଚାଲିଛି, ମୁଁ ଆପଣଙ୍କୁ ବି ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜିନିଆ ଗଛ, ମୋର ସବୁବେଳେ ଜିନିଆ ଗଛରେ ଫୁଲ ସବୁବେଳେ ଥିବ। ମୋର ଗୋଟେ ପରେ ଗୋଟେ ମୁଁ ଜିନିଆ ଲଗେଇ ଚାଲିଥିବି। ମୋର ସବୁବେଳେ ପାଇଁ ଫୁଲ ଠାକୁରଙ୍କୁ ମୁଁ ଦେଉଥିବି। ମୁଁ ଜିନିଆ ଗଛ ଲଗେଇଛି। ଏଠି ବି ଦୁର୍ଲଭା ଗଛ ବି ଲଗେଇଛି। ଦୁର୍ଲଭାଟି ତ ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ ଦେଲେ ବହୁତ ଭଲ, ଠାକୁରାଣୀମାନଙ୍କୁ ବି ବହୁତ ପସନ୍ଦ। ମୋର ବାଇଗଣ ବି ହେଇଛି, ଦେଖନ୍ତୁ କଳା ବାଇଗଣ ବି ଏଇଠି ହେଇଛି। ମୁଁ ତ ଛାତ ଉପରେ ସବୁ ଲଗେଇ ପାରୁଛି, ଆପଣ ବି କାହିଁକି ଲଗେଇବେନି, ନିଶ୍ଚୟ ଲଗାନ୍ତୁ।
ଲଗେଇଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଗୋଟିଏ ଫଳ ବି ଫଳୁନା କାହିଁକି, ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିବ। ମୋର ଗଛରେ ବି ଫଳ ଧରିଛି। ଆଉ ମୋର ଏଠି ମୁଁ ତ ଗୋଲାପ ଗଛ ସବୁ କରିଛି, ଏବେ ସବୁ ଦେଇଥିଲି। ଏବେ ମୋର ଗୋଲାପ ଫୁଟିବା ଆରମ୍ଭ ହେଉଛି, ବହୁତ କଢ଼ ବି ଆସିଗଲାଣି। ଗଛ ଏବେ ଗ୍ରୋଥ୍ ହେଉଛି। ମୁଁ ନିଶ୍ଚୟ ଭିଡ଼ିଓ ଛାଡ଼ିବି। ଦେଖନ୍ତୁ, ଏଥିରେ ୟେଲୋ କଲର୍ ଗୋଲାପ ବି କେତେ ହେଇଛି, କେତେ ବି କଢ଼ ଧରିଛି। ଦେଖି ନିଅନ୍ତୁ, କେତେ କଢ଼ ଭର୍ତ୍ତି ପୁରା ହେଇଛି। ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି କେମିତି କଢ଼ ହେଉଛି, ମୁଁ କ'ଣ କ'ଣ ଫର୍ଟିଲାଇଜର୍ ବି ଦେଉଛି। ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଛି, ମୁଁ ପୁଣି ଦେବି ବି। ଆଉ ଏଇଟା ଷ୍ଟ୍ରବେରୀ ଗଛ, ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇକି ଷ୍ଟ୍ରବେରୀ ଗଛ ବି ହେଇଛି ମୋର। ଦେଖନ୍ତୁ, ଆହୁରି ଫୁଲ ହେଉଛି, ଫଳ ବି ହେଉଛି ଆହୁରି ମୋର। ଦେଖନ୍ତୁ କେତେ ଫଳ ବି ହେଉଛି। ଏବେ ଫ୍ରେଣ୍ଡସ୍, ଆମେ କୁନ୍ଦୁରୁ ତୋଳିବା। ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ ହେଇଛି। ଆଉ କୁନ୍ଦୁରୁ ଗଛ ବି କେମିତି ଲଗାନ୍ତି ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଯଦି ଆପଣ କିଏ ବି ମୋତେ ଦେବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଜଣେ ଫ୍ରେଣ୍ଡସ୍ ପଚାରିଥିଲେ କୁନ୍ଦୁରୁ ଗଛ କେଉଁଠି ମିଳିବ। ଦେଖନ୍ତୁ, ନିଶ୍ଚୟ ଅନଲାଇନ୍ରେ ମିଳିପାରେ ମୁଁ ଭାବୁଛି। ମୁଁ ଜଣକୁ ମୁଁ ଆମର କାମବାଲିଠୁ ହିଁ ଆଣିଥିଲି, ଡାଳ ଆଣିକି ମୁଁ ଗଛ କରିଥିଲି। କାହାର ବି ବାଡ଼ରେ ଯଦି ଥିବ, ଆପଣ ନିଶ୍ଚୟ ଡାଳ ଖଣ୍ଡେ ବି ମାଗନ୍ତୁ, ହେବ। ମୁଁ ଡାଳରୁ କେମିତି କରିଛି ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି, ଡାଳରୁ କେମିତି କୁନ୍ଦୁରୁ ଗଛ ହେଇପାରୁଛି। ଦେଖନ୍ତୁ କେତେ କୁନ୍ଦୁରୁ ଫ୍ରେଣ୍ଡସ୍, ଆପଣ କିଣିବା ବି ଆବଶ୍ୟକ ନାହିଁ। ଆପଣଙ୍କର ଯଦି କିଛି ବି ଜାଗା ବି ନାହିଁ, କୁଣ୍ଡରେ ହିଁ ଲଗେଇକି ଆପଣ ଫଳ ଖାଇପାରିବେ ଅର୍ଗାନିକ୍ ଖତରେ। ଆପଣ ତ କିଛି କେମିକାଲ ବି ପକାଉନାହାନ୍ତି। କେମିକାଲ ଖତ ଦେଲେ ସିନା ଆପଣଙ୍କୁ କିଛି ବେନିଫିଟ୍ସ ହେବନି, କିଣା ଫଳ ସାଙ୍ଗେ ସମାନ ହେବ। କିନ୍ତୁ ଏଗୁଡ଼ିକ ତ ଆପଣଙ୍କର ଅର୍ଗାନିକ୍ ସବୁ ଗୋବର ଖତ ମୁଁ ତ ସବୁ ଦେଇଛି, ଗୋଟେ ଥର ବି ଦେଇଥିଲି, ଆପଣଙ୍କୁ ଦେଖେଇଛି। ଆଉ ବି ଲିକ୍ୱିଡ଼ ଖତ କ'ଣ ଦେଉଛି ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି। କେତେ ବଡ଼ ବଡ଼ କୁନ୍ଦୁରୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଦେଖିଲେ ତ ଜାଣିପାରୁଥିବେ କେତେ ଫଳ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫଳ ଯାକ ହେଇଛି। କିଣା କୁନ୍ଦୁରୁଠୁ ଏଇ କୁନ୍ଦୁରୁଟା ବହୁତ ଟେଷ୍ଟି। ଆପଣ ଲଗେଇକି ନିଶ୍ଚୟ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଲାଗିବ। ଆପଣ କିଣା କୁନ୍ଦୁରୁଟି ଭାଜିବେ ଆଉ ଏଇଟା ବି ଭାଜିବେ କି ତରକାରୀ କରିବେ, ତା'ର ସ୍ୱାଦ ନିଆରା, ବହୁତ ଟେଷ୍ଟ ୟାର ବହୁତ ବଢ଼ିଆ। ଆପଣ ଜାଣିପାରିବେ ଅର୍ଗାନିକ୍ ଖତର କେତେ ବଢ଼ିଆ ଟେଷ୍ଟି ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଦେଖନ୍ତୁ। ତାପରେ ଆପଣ କଲେ ବି ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗିବ। ଆପଣଙ୍କର ଗୋଟିଏ ଫଳ ତୋଳନ୍ତୁ ନା କାହିଁକି, ତା'ର ଯେଉଁ ଆନନ୍ଦ ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗିବ। ତୋଳିଲା ବେଳକୁ ଯେମିତି ଲାଗିବ, ଆପଣ ଗଛରେ ବି ଲାଗିବ, ଟିକେ ଟାଇମ୍ ପାସ୍ ହେବ ଆଉ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ, ମାଇଣ୍ଡଟି ବି ଫ୍ରେଶ୍ ରହିବ।
କିନ୍ତୁ କେତେ ଫଳ ତୋଳି ହେଉନି, ଏତେ ଫଳ ଯେ ଆଉ କୁହନ୍ତୁନି। ଭିତରେ ଭିତରେ ବି ଲୁଚିକି ରହୁଛି। ଆପଣଙ୍କର ଯଦି ତ ପାଣି କୁଣ୍ଡ ଟାଇପ୍ର ଗୋଟେ ଅଛି, ଆପଣ ଲଗେଇଦେବେ, ସବୁବେଳ ପାଇଁ ଆପଣଙ୍କର ଫଳ ହେଉଥିବ, କିଛି ବି ଦରକାର ନାହିଁ। ଗୋଟେ 3-4 ବର୍ଷ ଆପଣ ସେଇଥିରେ ହିଁ ଖାଇପାରିବେ, ତାପରେ ରିପୋର୍ଟିଂ କରିବେ। ଖାଲି ଟିକେ ଅର୍ଗାନିକ୍ ଖତ ଦେଉଥିବେ। ମୁଁ ଯେମିତି ଦେଉଛି ଆପଣଙ୍କୁ ତ ଗୋଟେ ଥର ଦେଇଥିଲି, ଆଉ ଫର୍ଟିଲାଇଜର୍ ଆଉ କ'ଣ ଦେଉଛି ଲିକ୍ୱିଡ଼ର ବି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏବେ ମୋତେ ଫର୍ଟିଲାଇଜର୍ ଦେବାକୁ ପଡ଼ିବ, କାହିଁକିନା ମୋର 3 ଥର ଫଳ ପଳେଇ ଆସିଲାଣି। ମୁଁ ଆଉ ଥରେ ଫର୍ଟିଲାଇଜର୍ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୋର କୁନ୍ଦୁରୁ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ବି ମୋର କେତେ କୁନ୍ଦୁରୁ ଫଳିଛି। ମୁଁ ତ ସେପଟେ ତୋଳିଲି, ଅପୋଜିଟ୍ ପଟକୁ ଆସିଛି। କେତେ କୁନ୍ଦୁରୁ ଦେଖନ୍ତୁ, ତୋଳି ହେଉନି, ଏତେ କୁନ୍ଦୁରୁ ହେଇଛି। ଆପଣଙ୍କୁ ଦେଖିଲେ ବି ନିଶ୍ଚୟ ଖୁସି ଲାଗୁଥିବ। ମୋତେ ତୋଳିଲେ ଏତେ ଆନନ୍ଦ ଲାଗେ, କାହିଁକି ପରିଶ୍ରମ ଯେତିକି କରିବେ ଆପଣଙ୍କର ସେ ଅନୁସାରେ ନିଶ୍ଚୟ ଫଳଟି ତୋଳିବେ ଆପଣ। ଏ ଭିତରେ ଭିତରେ କେତେ ଲୁଚିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୋର କୁନ୍ଦୁରୁ ହେଲା। ଦେଖନ୍ତୁ, 2 କେଜି ପାଖାପାଖି କୁନ୍ଦୁରୁ ମୋର ହେଇଛି, 2 କେଜି ଉପରେ ହେବ। ଦେଖନ୍ତୁ, ଛାତ ଉପରେ ଯଦି ଏମିତି ଆପଣ ଲଗେଇକି 2 କେଜି ପାଇପାରୁଛନ୍ତି, ତାହେଲେ ଆପଣ କାହିଁକି ବି ଲଗେଇ ପାରିବେନି? ଦେଖନ୍ତୁ, ଆଉ ଷ୍ଟ୍ରବେରୀ ମୋର ବି କେତେ ହେଇଛି। ଦେଖନ୍ତୁ, ମୋର ଷ୍ଟ୍ରବେରୀ ବି ପାଚିଛି। ମୁଁ ଏବେ କାଢ଼ିବି ଷ୍ଟ୍ରବେରୀ। ଦେଖନ୍ତୁ, କେତେ ବଢ଼ିଆ ଷ୍ଟ୍ରବେରୀ ହେଇଛି ମୋର। ମୁଁ ଏବେ ତୋଳି ନେବି ଷ୍ଟ୍ରବେରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟ୍ରବେରୀ। ଏଇଟା ତ ପାଚିନି, ମୁଁ ଏଠି ବାନ୍ଧିଛି। ଗୋଟେ ଟିକିଏ ହେଇଛି, ବେଶୀ ବି ପାଚିନି। ଦେଖନ୍ତୁ, ପାଚିନି, ଆହୁରି ଆହୁରି ପାଚିବ ଟିକେ। ଏଇଟା ବାନ୍ଧିଦେବା। ଏମିତି ଜରିରେ ବାନ୍ଧିଦେଲେ ପକ୍ଷୀମାନେ ଆଉ ଖାଇବେନି। ପାଚିଲା ପରେ କାଢ଼ିଲେ ଠିକ୍ ହେବ। ଦେଖନ୍ତୁ, କେତେ ମୋର ଷ୍ଟ୍ରବେରୀ ଆହୁରି ବି ହେଇଛି। ଦେଖନ୍ତୁ, ଏଠି ବି କେତେ ଷ୍ଟ୍ରବେରୀ ହେଇଛି ମୋର, ହେବ ଆହୁରି। ଦେଖନ୍ତୁ, ଫୁଲ ବି ଆହୁରି ଧରୁଛି ମୋର, ଆହୁରି ହେବ। ଆପଣ ଖାଲି ଅର୍ଗାନିକ୍ ଖତ ଯଦି ଟିକେ ଟିକେ ଦେବେ, ଆପଣ ଯଥେଷ୍ଟ ଖାଇବେ, କିଛି କିଣିବା ବି ଆବଶ୍ୟକ ନାହିଁ ଆପଣଙ୍କୁ। ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ ମୋର କ'ଣ କ'ଣ ମୁଁ ଆଜି ମୋର ଛାତ ଉପରୁ ହାରଭେଷ୍ଟିଂ କଲି। ଆଉ ଗୋଟିଏ ମୋର ଟମାଟୋ ବି ପାଚିଛି, ମୁଁ ଆଜି ସେଇଠିକୁ ବି ହାରଭେଷ୍ଟିଂ କରିବି। ଦେଖନ୍ତୁ, ମୋର ଟମାଟୋଟି ବି ଗୋଟିଏ ଟମାଟୋ ପାଚିଛି। ମୁଁ ତ ନେଇଯାଇଥିଲି, 3 4ଟା ପାଚିଥିଲା ମଝିରେ, ମୁଁ ଆଉ ଆପଣଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, ମୋର ଟମାଟୋ ଗୋଟେ ପାଚିଛି। ଆଉ ପାଚିନି, ପାଚିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ହେଇଛି ଟମାଟୋ, କିନ୍ତୁ ବନେଇଗଲାଣି, ପାଚିନି, ପାଚିବା ଅବସ୍ଥା ଆସିଗଲାଣି। ଏଗୁଡ଼ିକ ରଖିନେଲେ ବି ପାଚିଯିବ, କିନ୍ତୁ ନଉନି ଆଉ ତୋଳିକି। ଦେଖନ୍ତୁ, ଏଗୁଡ଼ିକ ନେଇଗଲେ ବି ପାଚିଯିବ। ଦେଖନ୍ତୁ, ଟିକେ ଟିକେ ବି ବନେଇ ଯାଇଛି ବି, ନେଇଯିବା ନହେଲେ ଘରେ ରଖିନେଲେ ପାଚିଯିବ। ଏତିକି ମୋର ବନେଇ ଯାଇଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ଏତିକି ହାରଭେଷ୍ଟିଂ ମୁଁ କଲି ମୋର ଛାତ ଉପର ବଗିଚାରୁ। ଆପଣମାନଙ୍କୁ ତ ଦେଖେଇଛି, ଯାହା ବି ଇଏ କରୁଛି। କେତେବେଳେ କେତେବେଳେ ବାଇଚାନ୍ସ ଟାଇମ୍ ନହେଲେ ମୁଁ ଭିଡ଼ିଓ ଦେଖେଇ ପାରୁନି। ଆଉ ମୁଁ ନିଶ୍ଚୟ ଯେତିକି ହାରଭେଷ୍ଟିଂ କରୁଛି ପ୍ରାୟ ଦେଖାଉଛି, ଆପଣଙ୍କୁ ସେୟାର କରି ନେଉଛି। ଆଜି ମୁଁ ଏତିକି ତ ତୋଳି ନେଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆଜି ହାରଭେଷ୍ଟିଂ କ'ଣ କ'ଣ କଲି ପନିପରିବା ମୁଁ ଆପଣଙ୍କୁ ସେୟାର କରିନେଲି। ନିଶ୍ଚୟ ଆପଣ ଦେଖି ଖୁସି ହେବେ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ଦେବେ। ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆପଣ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିନେବି ଭିଡ଼ିଓ। ଚେଷ୍ଟା କରୁଛି, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଛନ୍ତି, ମୁଁ ଗୋଟେ ଗୋଟେ ବି ଦେଉଛି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଆଉ ଯଦି ଠିକ୍ ଲାଗିଲା ଆପଣଙ୍କ ଭିଡ଼ିଓଟି, ଲାଇକ୍ ଟିକେ ଦେବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଶ୍ଚୟ କୁନ୍ଦୁରୁ ଗଛ ଆଉ ଟମାଟୋ ଗଛ ଏମିତି ଲଗେଇକି ଆପଣ ବି ହାରଭେଷ୍ଟିଂ କରନ୍ତୁ ନା, ଭଲ ଲାଗିବ ତୋଳିବା ପାଇଁ ନିଶ୍ଚୟ। ଆଉ ଘରଣୀ ଯଦି ନିଶ୍ଚୟ ଗୋଟିଏ ଫଳ ତୋଳିକି ଘରେ କାହା ମୁହଁରେ ଦେଇପାରୁଛି, ତାହେଲେ ତାଠୁ ଆଉ ଭାଗ୍ୟ କାହାର ବି ନଥିବ, ମୁଁ ତ କହିବି। ତାହେଲେ ଆପଣ ଭାବୁଛନ୍ତି ନା, ନିଶ୍ଚୟ କରନ୍ତୁ ନା। ଯଦି ଫୁଲ କୁଣ୍ଡ ଅଛି ରଖିଛନ୍ତି, ନିଶ୍ଚୟ ଏଇ ଫୁଲ ଗଛରେ ହିଁ ଗୋଟେ ଗୋଟେ ଟମାଟୋ ଗଛ ଯଦି ଲଗେଇ ନେବେ, ନିଶ୍ଚୟ ଆପଣଙ୍କର ଫଳ ଫଳିବ, ଆପଣ ନିଶ୍ଚୟ ଘରକୁ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ ରହିଲି, ବାଏ, ନମସ୍କାର।